ନମସ୍କାର, ପ୍ରତିମା ଭ୍ଲଗ୍‌ଟୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ମିକ୍ସ ଭେଜ୍। ମିକ୍ସ ଭେଜ୍ ପାଇଁ ମୁଁ ଏ ସାମଗ୍ରୀ ନେଇଛି। ଫୁଲକୋବି ନେଇଛି ଏତିକି, ଆଉ କ୍ୟାପ୍ସିକମ୍ ଗୋଟେ, ଆଳୁ 2ଟା, ମଟର ଛୁଇଁ ଆଉ ବିନ୍ସ ଆଉ ଗାଜର ଦୁଇଟା ନେଇଛି। ମସଲା ପାଇଁ ମୁଁ ନେଇଛି ରସୁଣ, କିଛି ଅଦା, 2ଟା ଟମାଟୋ, ଗୋଟେ କଞ୍ଚା ଲଙ୍କା, କିଛି ଜିରା ଆଉ କିଛି ଗୋଟା ଧନିଆ। ଏ ପେଷ୍ଟ ବନେଇବା ପରେ ଆଉ ଗୋଟେ ପେଷ୍ଟ ବନେଇବା। କିଛି ଚାରମଗଜ ଆଉ କିଛି ପୋସ୍ତ ଆଉ କିଛି କାଜୁ ନେଇକି ଏହାର ପେଷ୍ଟ ବନେଇବା। ପ୍ରଥମେ ଆମେ କରେଇକୁ ଗରମ କରିଦେଇଛି, ତାପରେ କିଛି ତେଲ ଦେବା। ତେଲ ଗରମ ହେବା ପରେ ଏବେ ପରିବା ଛାଡ଼ିବା। ପରିବାକୁ ଆମେ ଭଲସେ ଭାଜି ନେବା। ପରିବାକୁ ମୁଁ ଏବେ ସିଝିବା ପାଇଁ ବସେଇ ଦେଇଛି କରେଇରେ। ଏବେ ମୁଁ ପନିର କାଟି ନେବି। ଏବେ ପରିବା ସିଝିଗଲାଣି। ଏବେ ଗ୍ରୀନ୍ ମଟର ପକେଇକି ହାଲକା ଭାଜିଦେବା। ପରିବାକୁ ଏବେ କାଢ଼ିଦେବା। ପରିବାକୁ ଭାଜି ନେଲା ପରେ ଏବେ ପନିରକୁ ଭାଜି ନେବା। ମସଲା ପାଇଁ ଏବେ ପିଆଜ କାଟି ନେବା। ଏବେ ମୁଁ ପନିରକୁ ଭଲ ଭାବେ ଭାଜି ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଟିକେ ହେଙ୍ଗୁ ନେବା, ଆଉ ଗୋଟେ ଚିନି ନେବା, ଗୋଟେ ଅଳେଇଚ, ଗୋଟେ ଡାଲଚିନି ଗୁଣ୍ଡ, ଗୋଟେ ତେଜପତ୍ର। ଏବେ ପିଆଜ ପକାଇବା। ଏବେ ପିଆଜ ହେଇସାରିଛି। ଏବେ ଯେଉଁ ଅଦା, ରସୁଣ ଆଉ ଟମାଟର ପେଷ୍ଟକୁ ଏବେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ପରିବାଟା ଯେହେତୁ ଲୁଣ ଦିଆ ନହେଇଥିଲା, ପରିବା ସିଝିବା ପାଇଁ ଅଧିକ ଲୁଣ ଦେବା। ହଳଦୀ, ଚିଲି ପାଉଡ଼ର, କଲର୍ ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର। ମସଲାକୁ କିଛି ସମୟ କଷି ନେବ। ଅଦା ରସୁଣର ପେଷ୍ଟ ଏବେ ହେଇସାରିଛି। ଏବେ ମଗଜ, ପୋସ୍ତ ଆଉ କାଜୁର ଯେଉଁ ପେଷ୍ଟ ବନେଇଥିଲି ଏବେ ଦେବ। ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲସେ କଷିବା ଯେତେ ପର୍ଯ୍ୟନ୍ତ ମଗଜ ପୋସ୍ତର ବାସ୍ନା ନ ଯାଇଛି। ଏବେ ମସଲାର ବାସ୍ନା ପଳେଇଲାଣି। ଏବେ ଅମୁଲ ପାଉଡ଼ରକୁ ମୁଁ ଉଷୁମ ପାଣିରେ ଗୋଳେଇକି ରଖିଥିଲି, ଅମୁଲ ପାଉଡ଼ର ପାଣିକି ଦେଇଦେବା। ଏବେ ପରିବାକୁ ସବୁ ଦେଇଦେବା। ପରିବାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା।
ଏବେ ଭଲସେ ସିଝି ସାରିଛି। ଏବେ ଗରମ ମସଲା ପକାଇଦେବା। ଏବେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜ୍। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍।